ବ୍ୟସ୍ତ ନ କଲେ ମୋ ଚାକିରି ଛାଡ଼ିଦେବି, କଣ ଘରେ ଡ୍ୟୁଟି କରିବି? କାହିଁକି ଯିବ ଜାଣିନୁ? ତୋ ଭାଉଜ ଗୋପାକୁ ମୁଁ ରେପ୍ କରିଦେଇଛି। ଆରେ, ସେ ଯାଇ ଏଫଆଇଆର ଦେଇଛି ଥାନାରେ। ଇଲେକ୍ସନ ମାତ୍ର ଆଉ 8 ଦିନ ରହିଲା। ଏଇ 8 ଦିନ ଭିତରେ ବିରୋଧୀ ଦଳ ମାନେ ଏଇ କଥାଟାକୁ ବେଶୀ ଇସ୍ୟୁ କରୁଛନ୍ତି। ମିଡିଆ ବାଲା ମୁଖ ଧରି ଏସପି ଅଫିସ ଭିତରେ ପଶି ଯାଉଛନ୍ତି। କଥାଟା ଡିଜି ପର୍ଯ୍ୟନ୍ତ ଗଲାଣି। ଏ କିଛି ଗୋଟେ କର, ତାକୁ ଟିକେ ଫୋନ କର।
କାହିଁକି, ଆଉ କୌଣସି ବାଟ ନାହିଁ?
ଆଉ କିଛି ବାଟ ଥିଲେ ମୁଁ କାହିଁକି ତତେ ତେଲ ମାରିଥାନ୍ତି? ଏଇ ଖାଲି ଏସପି ଅଫିସରେ 5 ଲକ୍ଷ ଯିବ, ଆଉ 5 ଲକ୍ଷ ନେତା କୁତ୍ତା ମିଡିଆ ବାଲା ନେବେ। ଏଇ, ତାକୁ ଫୋନ କର ଆଉ କହ 10 ଲକ୍ଷ ଟଙ୍କା ଯୋଗାଡ଼। ନେ। ଫୋନ କର, କହ ବେ।
ଟଙ୍କା ସେ ଆଣିବ କୋଉଠୁ?
ଏ, ଜମି ବିକିଦବ।
ତମେ ବିକି ଦଉନ।
ହଁ, ମୋର ତ ଭର୍ତ୍ତି ହେଇଛି, ଖାଲି ବିକିଦେବି ଆଉ। ଏଇ, ତାକୁ କହ ରାସ୍ତା ପାଖରେ ଯୋଉ 8 ଗୁଣ୍ଠ ଅଛି, ସେଇଟାକୁ ସେ ବିକିଦବ।
କଣ କହିଲ? ଜମି ବିକି ସେ ଟଙ୍କା ଦେବ?
ହଁ।
ନା, ଏଟା କେବେ ସମ୍ଭବ ନୁହଁ।
ତାହେଲେ ଆଉ କଣ ସମ୍ଭବ? ଏଇଟା ସମ୍ଭବ। ଆଖି ଅପରେସନ ପାଇଁ ଯୋଉ 10 ଲକ୍ଷ ଟଙ୍କା ରଖିଛି, ସେ ଟଙ୍କାଟା ମତେ ଦେଇଦବ।
ସେ କଣ ଜୀବନ ସାରା ଅନ୍ଧ ହେଇ ବୁଲିବ?
ସିଏ ଅନ୍ଧ ନହେଲେ ମୋ ସବୁ ଅନ୍ଧାର ହେଇଯିବ।
ହେଇଯାଉ ଅନ୍ଧାର। ଅନ୍ଧାରକୁ ଡାକି ଡାକି ଆଣିଲ, ଏବେ କିଏ କଣ କରିବ?
ସୀତା!
କଣ ଦରକାର ଥିଲା? କଣ ଦରକାର ଥିଲା ରାତିରେ ଫାର୍ମ ହାଉସକୁ ଯିବା? କଣ ଦରକାର ଥିଲା ଗୋପାର ସର୍ବନାଶ କରିବା? ଛି, ଏମିତି ଅମଣିଷ ତମେ। ନାରୀ ଆଉ ମଦ ବ୍ୟତୀତ ତମେ କିଛି ଜାଣିନ। ତମ ଭଳି କରପ୍ଟେଡ ପୋଲିସ ଅଫିସର ମାନେ ଏମିତି ଶାସ୍ତି ପାଇବା ଦରକାର। ତମ ଭଳି ଚରିତ୍ରହୀନ ମାନେ ଏମିତି ଡିସମିସ୍ ହବା ଦରକାର।
ଓଇ, ମୋ ଇନ୍ସପେକ୍ଟର ଚୁଲବୁଲ ଆମ ସତ୍ ମାମୁକୁ ବିଛୁଆତି, ମୋ ଶଳାଟେ ବିଛୁଆତି ବିଲକୁଲ। ଏଇ, ଭଲରେ କହୁଛି, ଫୋନ କର, ତା ନହେଲେ ଜୀବନରୁ ମାରିଦେବି। ଏଇ ନେ, ମୁଁ ଲଗେଇ ଦଉଛି। ଏଇ ନେ, ରିଙ୍ଗ ହେଲା। କଥା।
ଗୌତମ, ତ ଦେଖା କରିବା ନିହାତି ଦରକାର ଅଛି। ତୁ ହସ୍ପିଟାଲ ଗଲା ମାନେ ଦେଖା କରିଦେଇ।
ଡାଇରେକ୍ଟ ତ କଥାଟାକୁ କହିବୁ।
ଗଲା ଆଉ।
କହିଲା କହିଲା ଗୌତମ, ମତେ ଟିକେ ଦେଖା କରିଦେଇଯିବୁ। କାଇଁ, ତୁ କଣ ଦଶହରା ମେଢ, ତୋତେ ଦେଖା କରିଦେଇ ଚାଲିଯିବ? ଏଇ, ଭଲରେ କହୁଛି, ଗୌତମ ଆସିଲା ପରେ ଏପଟ ସେପଟ କଥା କିଛି କହିବୁନି। ତା ନହେଲେ ଚିହ୍ନିବୁ ମୁଁ କେତେ ନମ୍ବର ହାରାମି। ଚିହ୍ନିବୁ ମୁଁ ତୋର କଣ କରିବି।
କଣ କରିବ? କଣ କରିବ ତମେ? କଣ କରିବ କହୁନ?
ଆଁ? କଣ କରିବି? ତୋ ଦେହରେ ବିଛୁଆତି ଘଷିଦେବି। ଟୋକାଟାକି ତୋ ରୁମରେ ପୁରେଇବି। ତୋତେ ରାଣ୍ଟ ସଜେଇବି, ରାଣ୍ଟ।
ବାସ୍, ସ୍ପିଡ ମାଉସୀ। ମାଡ଼ ପୁରା ଜୋରଦାର ମାଡ଼ ଏଇ ଗୁଡିଆର ବଲା। ମାଉସୀ ପିଟିଛି ପୁରା ଚୋଡଉକି ବାଜଲା।
ଇନ୍ସପେକ୍ଟର ଚୁଲବୁଲ ଉପରକୁ ହାତ ଉଠେଇ ଦେଲୁ। ଏତେ ସାହସ ତୋର! ଆଜି ତୁ ମୋର ଅସଲ ରୂପଟା ଦେଖିବୁ ନା ଶାଳୀ। ଶାଳୀ, ତୁ ମତେ।
ପୁଣି ଆଉ ଗୋଟେ ମାଡ଼ ବାଜିବ। କାଇଁ ବାପି ପଣ୍ଡାକୁ ଡାକବ।
ଶାଳୀ!
ଆଇଲା ରେ ପୁଅ। ନା, ସିଏ ରେଲି ଶିଖିକିନା ଆଇଲା ଭାରି। ବାସନା ଜାଣିଦବ। ହଁ।
ଅପା, କାଇଁ ଜବାବ ଦଉନୁ?
ଇଏ ବାସନା ଆଇଲା ଶୁଙ୍ଘିଛି।
କଣ ହେଇଛି ଅପା?
ଏରା କେହି ଭଲ ହେଇପାରିବେନି।
ଏ ଅପା, ତୁ କାନ୍ଦୁଛୁ? ଦାଦା, ଗୋପା, ମୁଁ ହସ୍ପିଟାଲ ବାହାରିଥିଲୁ। ସେତିକି ବେଳେ ଫୋନ କଲୁ ଆଉ ମୁଁ ଭାବିଲି ଦେଖା କରିଦେଇ ହସ୍ପିଟାଲ ଚାଲିଯିବି।
ପିଟ ମୋ ବାରେ।
ଆସି ଦେଖିଲା ବେଳକୁ ତୁ ଲୁହ ଗଡଉଛୁ। ଏ ଅପା, ଏ ଲୁହ ପଛରେ କିଛି ତ ଗୋଟେ କାରଣ ଥିବ।
କାରଣଟା ହଉଛି ମୁଁ।
ତମେ?
ମୋ ଚାକିରି ଚାଲିଯିବ।
ଚାକିରି ଚାଲିଯିବ କାହିଁକି?
ହଁ, ଗୋପା ଥାନାରେ ଏଫଆଇଆର ଦେଇଛି। ମୋ ଚାକିରି ଚାଲିଯିବ, ଆମକୁ ତ ଖାଇବାକୁ ମିଳିବନି, ଆମେ ଦି ଜଣ ବଞ୍ଚିବୁ କାହିଁକି? ଭାବିଛୁ ଆଜି ଆମେ ଆତ୍ମହତ୍ୟା କରିଦେବୁ।
ଚାହୁଁଛ, ତାହେଲେ ଗୋପାକୁ କୁହ ଥାନାରୁ ଏଫଆଇଆରଟା ମନାରୁ ୱିଡ୍ର କରିଦଉ।
ନା, ମୁଁ ଏଫଆଇଆର ୱିଡ୍ର କରିପାରିବିନି, କୌଣସି ପରିସ୍ଥିତିରେ ବି ନୁହେଁ।
ଗୋପା, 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 ମୁଁ ତୋତେ ହାତ ଯୋଡୁଛି। କହିବି ଯଦି ତୁ ଗୋଡ଼ ତଳେ ପଡ଼ିବିନି। ହାତ ଯୋଡୁଛି, ଚାକିରି ଚାଲିଯିବ।
ଚାକିରି ଚାଲିଯାଉ, ଚାଲିଗଲେ ମୋର କଣ ଯାଏ ଆସେ?
ହେଲେ ଚାକିରି ଚାଲିଗଲେ ମତେ ଖାଇବାକୁ ମିଳିବନି।
ନ ମିଳୁ, ନ ମିଳୁ ଖାଇବା, ମୁଁ ତ ସେଇଆ ଚାହୁଁଛି ନା।
ଭୋକ ଉପାସରେ ମୁଁ ମରିଯିବି।
ତମେ ଯେତେ ଶୀଘ୍ର ମରିବ, ମୁଁ ସେତେ ଖୁସି ହେବି। ତମ ପରି ଅମଣିଷ ମରିବା ଦରକାର।
ଆରେ, ମୁଁ ଏକା ମରିବିନି, ମୋ ସହିତ ଆଉ ଜଣେ ବି ମରିବ। ସେ ହଉଛି ଏଇ ଗୀତା। ମୁଁ ମରିଗଲା ପରେ ତାକୁ ରାଣ୍ଡ ହବାକୁ ପଡିବ।
ନୀରବ ରହିଲ। ଚୁଲବୁଲ ଚୌଧୁରୀ ଖାଇବାକୁ ପାଇବନି ସେଥିପାଇଁ ଖୁସି ଥିଲ, ଚାକିରି ଚାଲିଯିବା କଥା ଶୁଣି ଖୁସି ଥିଲ, ମରିବା କଥା ଶୁଣି ସବୁଠାରୁ ବେଶୀ ଖୁସି ହେଲ। ଯେତେବେଳେ ଅପା କଥା ଆସିଲା, କାହିଁକି ନୀରବ ରହିଲ? ଗୋପା, ମରିବା ଲୋକକୁ ବଞ୍ଚିବା ପାଇଁ ବେଳେ ବେଳେ ଗୋଟେ ବାଟ ମିଳିଯାଏ। ଆଉ ଏ ଚୁଲବୁଲ ଚୌଧୁରୀକୁ ଯଦି ଗୋଟେ ବାଟ ମିଳିଥାଏ, ସେ ବାଟ କିଏ ଜାଣିଛ? ଏଇ ଅପା।
ମୋ ପାଇଁ ତୁ ତାକୁ ବାଧ୍ୟ କରନା। ତାକୁ ଯାହା ଭଲ ଲାଗୁଛି ସେଇଆ କରୁ। ମୋ କାଲି କିଏ ଦେଖିଛି ମୋର କାଲି କଣ ହେଇଯିବ ବୋଲି? ସେ କାହିଁ କଷ୍ଟ ପାଇବ? ସେ କାହିଁକି ଏଫଆଇଆର ଉଠେଇବ? ତାକୁ ତା ରାସ୍ତାରେ ଯିବାକୁ ଦେ।
ତୁ ବୁଝୁନୁ କାହିଁକି ଅପା? ତା ରାସ୍ତା ସହିତ ତୋ ଜୀବନ ପରା ଯୋଡି ହେଇଯାଇଛି।
ମୋ ଜୀବନ ତାର କଣ ଯାଏ ଅଛି? ମୋ ପାଇଁ ସେ କାହିଁ ପଛକୁ ଫେରିବ? ଦରକାର ନାହିଁ ପଛକୁ ଫେରିବ। ମୁଁ ସିନ୍ଦୁର ପୋଛିବାକୁ ରାଜି, ମୁଁ ବିଧବା ହବାକୁ ରାଜି। ବନ୍ଦ କର ତମେ। ମୁଁ ଜୀବନ ସାରା କଷ୍ଟ ସହିପାରିବି, ଜୀବନ ସାରା ମୁଁ କାନ୍ଦି ପାରିବି, ହେଲେ ତମ ସିନ୍ଦୁର ପାଖକୁ କେବେ ହାତ ବଢେଇ ପାରିବିନି। ମୁଁ ଆଜି ଏଫଆଇଆର ୱିଡ୍ର କରି ଆଣିବି। ଆଉ ଯଦି ପୋଲିସ ପଚାରେ, କହିବି ଚୁଲବୁଲ ଚୌଧୁରୀ ମୋର କିଛି ବି କ୍ଷତି କରିନାହାନ୍ତି। ବୋପା, ମୁଁ ତମ ଘରକୁ ବୋହୂ ହେଇକି ଆସିଲା ପରଠୁ
ବୁଢା ପୁରା ଖୁସି ଆଉ।
ତମେ ମତେ ବହୁତ କିଛି ଦେଇଛ। ମତେ ପିନ୍ଧିବାକୁ ଶାଢୀ ଚୁଡ଼ି ଦେଇଛ, ମତେ ବହୁତ ଭଲ ପାଇବା ଦେଇଛ। ଆଉ ଏମିତିକି ତମେ ଚୁଲବୁଲ ଚୌଧୁରୀ ନାଁରେ ସିନ୍ଦୁର ପିନ୍ଧି ମୋ ଭାଇକି ମତେ ଦେଇ ଆସିଲ। ଆଉ ଜଣେ ଦେବ ଯିଏ ଦେଇପାରେ ସିଏ ହଉଛି ଗୀତା, ଆଉ ଯିଏ ଦେଇପାରେ ସିଏ ହଉଛି ଗୋପା।
ମୋବାଇଲ ଛେକନି।
ଆଜି ଯେ ତମର ସମୟ ଆସିଛି, ଆଉ ମୁଁ ପଛକୁ ଘୁଞ୍ଚି ଯିବି କେମିତି? ସେଥିପାଇଁ ତମ ସିନ୍ଦୁର ମୁଁ ତମକୁ ଫେରେଇ ଦଉଛି ଗୋପା। ଗୋପା ତ ଏଫଆଇଆର
କେତେ ତଣ୍ଟି ପୀଡ଼ା ହବନି?
ତମ ଚାକିରି ଆଉ ଯିବନି। ତମେ ଯୋଉ ଆଇଆଇସିକୁ ସେ ଆଇଆଇସି ହିଁ ରହିବ।
ତାହେଲେ ଠିକ ଅଛି ଅପା, ମୁଁ ଏବେ ହସ୍ପିଟାଲ ଯାଉଛି।
ହଁ, ଯିବ ଯେ, ଆପଣ ଗୋଟେ ଟେନସନ ରହିଗଲା।
ଆଉ ଟେନସନ?
ହଁ, ସେମାନେ 10 ଲକ୍ଷ ଟଙ୍କା ଚାନ୍ଦା ମାଗିଛନ୍ତି। ତମେ ଗୋଟେ କାମ କର, ମତେ 10 ଲକ୍ଷ ଟଙ୍କା ଦିଅ, ତମକୁ ହଁ, ମାସେ ଦେଢ ମାସ ଭିତରେ ମୁଁ ସୁଝିଦେବି।
ଏତେ ଟଙ୍କା ମୋ ପାଖରେ ଆସିବ କଣ?
ବ୍ୟାଗରେ ବ୍ୟାଗ ଟଙ୍କା ଧରି ବୁଲୁଛ, କୋଉଠୁ ଆସିବ?
ଏ ଟଙ୍କା ମୁଁ ଅପରେସନ ପାଇଁ ରଖୁଛି।
ଅପରେସନ ନହେଲେ କଣ ହେଇଯିବ? ଆରେ, ଆଜି ଅପରେସନ ନହେଲେ କାଲି ହବ, ନହେଲେ ପରଦିନ ହବ, ବର୍ଷ ପରେ ହବ, କିନ୍ତୁ ମୋ ଚାକିରି ଚାଲିଗଲେ ଆଉ ଚାକିରି ମିଳିବ? ତା ଛଡ଼ା ଏବେ ବର୍ତ୍ତମାନ ଅପରେସନ ହବା କଣ ଦରକାର?
ଚୁପ୍ କହୁଛି। ବୋଉଟାକୁ ଏଫଆଇଆର ଉଠେଇ ଆଣିବାକୁ।